ସରିଲା ଦଶହରା, ପୁଣି ଆର ବର୍ଷକୁ ଅପେକ୍ଷା। ଧରା ପୃଷ୍ଠରୁ ବିଦାୟ ନେବେ ମା। ବର୍ତ୍ତମାନ ରାସ୍ତା ଗୁଡ଼ିକୁ ସିଲ୍ କରାଯାଉଛି, କାରଣ ବିଦାୟ ମାଙ୍କୁ ଦିଆଯିବ, ସେଥିପାଇଁ ଅସ୍ଥାୟୀ ପୋଖରୀ ମଧ୍ୟ କରାଯାଇଛି, କାରଣ ପୁଣି ଥରେ ମା ଆସିବେ। କିନ୍ତୁ ଏ ବର୍ଷ ଯେହେତୁ ଦଶହରାର ବିଦାୟ ପର୍ବ ଆରମ୍ଭ ହୋଇଯାଇଛି, ଆପଣ ଦେଖୁଛନ୍ତି ମାଙ୍କୁ କିଭଳି ଭାବେ ଭକ୍ତମାନେ ବିଦାୟ ଦେଉଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ଅସ୍ଥାୟୀ ପୋଖରୀ ମଧ୍ୟ କରାଯାଇଛି। ତେଣୁ କିଭଳି ଭାବେ ଯିବା ଆସିବାରେ ଅସୁବିଧା ନ ହେବ, ସେଥିପାଇଁ ରାସ୍ତାର ଗୋଟେ ପାର୍ଶ୍ୱକୁ ମଧ୍ୟ ସିଲ୍ କରାଯାଇଛି। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ଚାଲିଛି ମହାମାୟାଙ୍କର ଭସାଣ ଉତ୍ସବ। ବିସର୍ଜନ ପାଇଁ କରାଯାଇଛି ଅସ୍ଥାୟୀ ପୋଖରୀ। ଭସାଣ ଉତ୍ସବ ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଭସାଣ ସମୟରେ ଯେଉଁଭଳି ଭାବେ ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ମଧ୍ୟ ଦିଆଯାଇଛି। କଟକର ବିଭିନ୍ନ ସାହି ପରିକ୍ରମା କରି ଦେବୀଗଡ଼ାକୁ ଆସୁଛନ୍ତି ଗୋଟିଏ ପରେ ଗୋଟିଏ ମେଢ଼। ଅଧିକାଂଶ ମେଢ଼ ରାଣୀହାଟ ମଙ୍ଗଳବାଗ ଦେଇ ଦେବୀଗଡ଼ାକୁ ଯାଉଛନ୍ତି। ସେହିପରି ରାଜଧାନୀ ଭୁବନେଶ୍ୱରରେ ମାଙ୍କୁ ମେଲାଣି ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭସାଣି ସମୟରେ ଯେଉଁଭଳି ଭାବେ ଟ୍ରାଫିକ୍ ସମସ୍ୟା ନ ଉପୁଜେ, ଖାସ୍ ସେଥିପାଇଁ ଧ୍ୟାନ ଦିଆଯାଇଛି। ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଛି କମିଶନରେଟ୍ ପୋଲିସ। କୁଆଖାଇ ଓ ଦୟାନଦୀ କୂଳରେ ଅସ୍ଥାୟୀ ପୋଖରୀ ଖୋଳାଯାଇଥିବା ବେଳେ ମୁତୟନ ଅଛନ୍ତି ଅଗ୍ନିଶମ ବାହିନୀ। ରାଜଧାନୀରେ ମୋଟ 31 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭୁବନେଶ୍ୱରରେ ମୋଟ 188ଟି ପୂଜା ମେଢ଼ ହୋଇଛି। ଶହୀଦନଗର, ନୟାପଲ୍ଲୀ ଓ ଚନ୍ଦ୍ରଶେଖରପୁର ତିନୋଟି ଭସାଣି କମିଟି ଦ୍ୱାରା ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ଯିବେ। ଶହୀଦନଗର ଭସାଣ କମିଟିକୁ ଆସୁଥିବା ମେଢ଼ଗୁଡ଼ିକ ବାଣୀବିହାର ଛକରୁ ଶୋଭାଯାତ୍ରାରେ ବାହାରି ରୂପାଲି ଛକ ଦେଇ ରାଜମହଲ ପର୍ଯ୍ୟନ୍ତ ଆସିବେ। ନୟାପଲ୍ଲୀ ଭସାଣ କମିଟି ମେଢ଼ଗୁଡ଼ିକ ସିଆର୍ପି ଛକ ଦେଇ ୟୁନିଟ୍ 8 ଦେଇ 6 ନମ୍ବର ପର୍ଯ୍ୟନ୍ତ ଆସିବେ। ସେହିପରି ଚନ୍ଦ୍ରଶେଖରପୁର ଭସାଣ କମିଟି ମେଢ଼ଗୁଡ଼ିକ କଳିଙ୍ଗ ହସ୍ପିଟାଲ ଛକ ଦେଇ ନଦୀ ପଠାକୁ ଯିବେ। ଏଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଅଧିକ ଫୋକସ୍ ଦେଇଛି କମିଶନରେଟ୍ ପୋଲିସ। ଶୋଭାଯାତ୍ରା ବେଳେ ଗୋଟିଏ ପଟ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯିବ।
ପ୍ରୋସେସନ୍ ଶହୀଦ ନଗର और ନୟାପଲ୍ଲୀ ସିଆରପି ଯେଉଁଠି ହେଉଛି, ସେଠୁ ଆରମ୍ଭ ହେବ। ସେଇ ଅନୁସାର ଗୋଟେ ବେଳରୁ ଆମର ଆରେଞ୍ଜମେଣ୍ଟ, ଯେଉଁ ଫୋର୍ସ ଆରେଞ୍ଜମେଣ୍ଟ ଅଛି, ସେସବୁ କରାଯିବ। ଟ୍ରାଫିକ୍ ଡାଇଭର୍ଜନ ସେ ଅନୁସାର ପ୍ଲାନ୍ କରାଯାଇଛି। ଯେତେ ବି ମେନ୍ ରୁଟ୍ ଅଛି ଯେଉଁଠିକି ପ୍ରୋସେସନ୍ ଚାଲିବ, ସେସବୁ ରୁଟ୍କୁ ବ୍ୟାରିକେଡ଼ କରିକି ଆମେ କ୍ଲୋଜ୍ କରିଛୁ କି କୌଣସି ବି ଗାଡ଼ି ଏ ଭିତରେ ଆସିକି ମିଶି ପାରିବ ନାହିଁ। ଆଉ ପ୍ରୋସେସନ୍ ଯେତେବେଳେ ଚାଲିବ, କୌଣସି ପ୍ରକାରର ବି ଅନ୍ୟ ବିଶୃଙ୍ଖଳା ତା ଭିତରେ ହେବ ନାହିଁ। ଏହା ଛଡ଼ା ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଆମେ ତିନିଟା ଜାଗାରେ ରଖିଛୁ, ଯେଉଁମାନେ କି କୌଣସି ବି ପ୍ରୋବ୍ଲେମ୍ ହେଲେ, ଅସୁବିଧା ହେଲେ ଇମିଡ଼ିଏଟଲି ସେ ସ୍ପଟ୍କୁ ରେସ୍ପଣ୍ଡ କରିବେ।
ଆମର ଏଠାରେ ବି ଦୁଇଟା ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଗୋଟେ ମୁଁ ବର୍ତ୍ତମାନ ଯେଉଁଠି ଅଛି ନିୟର ରସୁଲଗଡ଼ ପାଖାପାଖି ଯେଉଁ କୁଆଖାଇ ନଦୀରେ ଦୁଇଟା କରାଯାଇଛି। ଆଉ ଲୋକମାନଙ୍କ ଭିତରେ ସଚେତନତା ଆସିଗଲାଣି କି ଲୋକମାନେ ଠିକ୍ ତାଙ୍କ ଡ୍ୟୁଟି କରୁଛନ୍ତି, ଠିକ୍ ଢଙ୍ଗରେ ସବୁ ଇଏ କରୁଛନ୍ତି। ଆମର ଲାଗିଛି ଜେସିବି ଲାଗିଛି, ପ୍ଲସ୍ ଲୋକ ବି କିଛି ଅଛନ୍ତି, ଯେଉଁ ଅଳିଆ ଆବର୍ଜନା ଭିତରେ ପଡ଼ୁଛି ତାକୁ ବାହାର କରିଦେଉଛନ୍ତି। ଆଉ ଏଇଠି ପୋଲିସ ଭାଇମାନେ ବି ଅଛନ୍ତି, ମିଡ଼ିଆ ଭାଇମାନେ ବି ଅଛନ୍ତି। ଏଠି ସବୁ ପ୍ରକାର କାମ ସୁରୁଖୁରୁରେ ଚାଲିଛି।
ପୂଜା ତ ମାଆଙ୍କର ଚାଲିଥିଲା। ପ୍ରତିବର୍ଷ ମାଆଙ୍କର ଆମର ବରମୁଣ୍ଡା ଗ୍ରାମରେ ପୂଜା ହୁଏ। ଆଉ ଆଜି ଯେହେତୁ ଭସାଣି, ମାଆଙ୍କୁ ଆମେ ବିଦାୟ ଦେବାକୁ ଆସୁଛୁ। ପୁଣି ଆର ବର୍ଷକୁ ଅପେକ୍ଷା, ମା ପୁଣି ଆଉଥରେ ଧରା ପୃଷ୍ଠକୁ ଆସିବେ। ମା ବିଦାୟ ଦେଲା ବେଳେ ଗୋଟେ ଆଜି ବହୁତ ଦୁଃଖ ଲାଗୁଛି, ମା ଚାଲି ଯାଉଛନ୍ତି। ପୁଣି ଆର ବର୍ଷକୁ ମା ଆସିବେ, ଆର ବର୍ଷକୁ ଅପେକ୍ଷା। ମା ସମସ୍ତଙ୍କୁ ସେମିତି ତାଙ୍କ ଆଶୀର୍ବାଦ ସମସ୍ତଙ୍କ ଥାଉ।